ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ସାର୍ଥକ ଟିଭି ସିରିଏଲର ଲିଡ୍ ଆକ୍ଟର୍ସଙ୍କ ଜୀବନସାଥୀ ବିଷୟରେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏବେ ଆମ ଲିଷ୍ଟର ନମ୍ବର 1ରେ ଆସୁଛନ୍ତି ଶ୍ୟାମା ସିରିଏଲର ହିରୋ ନିଖିଲ। ନିଖିଲ ରିଏଲ ଲାଇଫରେ ମ୍ୟାରେଜ୍ କରିଛନ୍ତି ଆଉ ଇଏ ହେଉଛନ୍ତି ନିଖିଲଙ୍କର ଧର୍ମପତ୍ନୀ। ଏବେ ନମ୍ବର 2ରେ ଆସୁଛନ୍ତି ଅଭିନବ, ଯିଏ ବିଜୟିନୀ ସିରିଏଲରେ ହିରୋ ଭାବରେ କାମ କରୁଛନ୍ତି। ଅଭିନବ ବର୍ତ୍ତମାନ ପର୍ଯ୍ୟନ୍ତ ସିଙ୍ଗିଲ ଅଛନ୍ତି। ଏହା ସହ ସିଏ ମଧ୍ୟ କାହାକୁ ଡେଟ୍ କରୁନାହାନ୍ତି। ଏବେ ନମ୍ବର 3ରେ ଆସୁଛନ୍ତି ଆପଣଙ୍କର ପ୍ରିୟ ସିରିଏଲ ଝିଲ୍ଲିର ହିରୋ ସିଦ୍ଧାର୍ଥ। ଆପଣମାନେ ତ ଜାଣିଥିବେ, ସିଦ୍ଧାର୍ଥ ବହୁତ ବର୍ଷ ହେଲା ଜେସି ସାମଲଙ୍କୁ ଡେଟ୍ କରୁଛନ୍ତି ଏବଂ ବହୁତ ଶୀଘ୍ର ସେ ଦୁହେଁ ପରସ୍ପରକୁ ବିବାହ କରିବାକୁ ଯାଉଛନ୍ତି। ଏବେ ନମ୍ବର 4ରେ ଆସୁଛନ୍ତି ସୁନା ଝିଅ ସିରିଏଲର ହିରୋ ବିଷ୍ଣୁ। ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ବିଷ୍ଣୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସିଙ୍ଗିଲ ଅଛନ୍ତି। ସେ ମଧ୍ୟ କାହାକୁ ଡେଟ୍ କରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଏବେ ନମ୍ବର 5ରେ ଆସୁଛନ୍ତି ସର୍ବଜିତ ଅନୁ ସିରିଏଲର ସାଇ। ସାଇ ବର୍ତ୍ତମାନ ପର୍ଯ୍ୟନ୍ତ ବି ସିଙ୍ଗିଲ ଅଛନ୍ତି। ସେ କେବଳ ତାଙ୍କ ପାଠପଢ଼ା ଆଉ ଆକ୍ଟିଂ ପ୍ରତି ଫୋକସ୍ ରଖିଛନ୍ତି। ଏବେ ନମ୍ବର 6ରେ ଆସୁଛନ୍ତି ମା ଯାହାର ସାହା ସିରିଏଲର ଶିବ। ଆପଣମାନେ ତ ଜାଣିଛନ୍ତି ଯେ ଶିବ ତାଙ୍କର ଗାର୍ଲଫ୍ରେଣ୍ଡକୁ ମ୍ୟାରେଜ୍ କରିଛନ୍ତି। ଏବେ ନମ୍ବର 7ରେ ଆସୁଛନ୍ତି ତୋ ଅଗଣାର ତୁଳସୀ ମୋର ଚନ୍ଦନ। ଚନ୍ଦନ ମଧ୍ୟ ଆଜି ପର୍ଯ୍ୟନ୍ତ ସିଙ୍ଗିଲ ଅଛନ୍ତି। ସେ ମଧ୍ୟ କାହାକୁ ବି ଡେଟ୍ କରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଜି ସାର୍ଥକ ଟିଭିର ସିରିଏଲ ମାନଙ୍କର ଲିଡ୍ ଆକ୍ଟର୍ସ ମାନଙ୍କର ଲାଇଫ୍ ପାର୍ଟନରଙ୍କ ବିଷୟରେ। ତ ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks to all.